ଗଣତନ୍ତ୍ରର ମହାନ ପରବ ନିର୍ବାଚନ ଯେତେ ପାଖେଇ ଆସୁଛେ, ପ୍ରଚାର ପ୍ରସାର ବି ସେତେ ଜୋର ଧରୁଛେ। ନେତା ମନ୍ତ୍ରୀମାନେ ଏବେ ଗାଁ ଓ ସହର ମୁହାଁ। ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ହେଉଛେ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ। ଇନ ବିଧାୟକ ପ୍ରାର୍ଥୀ ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନାମାଙ୍କନ କରିଛନ୍। ତାଙ୍କର ସମର୍ଥନରେ ପ୍ରଚାର ମଇଦାନକେ ଓହ୍ଲେଇଛନ୍ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷା ନିରୁପମା ମାଝୀ। ତୁରେକେଲା ବ୍ଲକର ବଡ଼ବାଙ୍ଗୀ, ଘୁନେଶ, ମହାଖଣ୍ଡ, କନ୍ଧେଇ ଗ୍ରାମ ପଞ୍ଚାୟତର ଘର ଘର ବୁଲି ଆଗାମୀ ନିର୍ବାଚନରେ ବିଜେଡି ଦଳ ପ୍ରାର୍ଥୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିପୁଳ ଭୋଟରେ ବିଜୟୀ କରିବା ଲାଗି ନିବେଦନ କରିଛନ୍।
ଆଜି ଆମେ ପ୍ରତି ଗାଁକେ ବୁଲୁଛୁ। ଆମ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଗାଁ ଗାଁ, ଗଲି ଗଲି, ସବୁ ଘର ଘର ବୁଲିକରି ଭୋଟ ପ୍ରଚାର କରୁଛୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଆସିଥିବାରୁ ଆମ ଅଞ୍ଚଳବାସୀ, ପୁରପଲ୍ଲୀବାସୀ ସମସ୍ତେ ବହୁତ ଖୁସି ଅଛନ୍। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମର୍ଥନରେ ଆପଣମାନେ ଦେଖିପାରୁଥିବେ, ନାରୀ ଶକ୍ତି ପୁରା ବାହାରି ପଡ଼ିଛି ତାଙ୍କ। ଆଜି ଆମେ ଲକ୍ଷାଧିକ ମାତ୍ରାରେ ଭୋଟରେ ଜୟଯୁକ୍ତ କରି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି MLA ହେଇକି ଜିତିକି ଯିବେ ଆଉ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ବନିବେ।
ଆଉ ବିଭିନ୍ନ ଦଳର ନେତାମାନେ ଆସୁଛନ୍, ଛତିଶଗଡ଼, ଆସାମର ନେତାମାନେ ଆସୁଛନ୍ ପ୍ରଚାର କରବା ଲାଗି, ସେ ଉପରେ କାଣା କହିବେ?
ନେତା ଆସିବା ତାଙ୍କଟା ସ୍ୱାଭାବିକ କଥା। ଯେହେତୁ ସେମାନେ କିଛି କାମ କରିନାହାନ୍ତି, ସେଥିପାଇଁ ଆସୁଛନ୍ତି। ଆଜି ଆପଣମାନେ ଦେଖିପାରୁଥିବେ, ଆସାମର ମୁଖ୍ୟମନ୍ତ୍ରୀ ସେତେ ଦିନ କ'ଣ କରୁଥିଲେ, ନାରୀ ସୁରକ୍ଷାରେ ଆସାମର କ'ଣ ପଦକ୍ଷେପ ରହିଛନ୍ତି, ଆପଣ ମିଡ଼ିଆ ଭାଇମାନେ ସବୁ କ୍ଷେତ୍ରରେ ବି ଜାଣିଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ନାରୀଙ୍କ ଲାଗି ସ୍ୱତନ୍ତ୍ର ସ୍ୱତନ୍ତ୍ର ଦୃଷ୍ଟି ରଖିଛି ଆମ ନାରୀ ସୁରକ୍ଷା ପାଇଁ। SHG ମାଧ୍ୟମରେ ହେଉ କି ଶିକ୍ଷାରେ ବି ହେଉ, ସବୁ ସ୍ୱାସ୍ଥ୍ୟରେ ବି ହେଉ, ସବୁ କ୍ଷେତ୍ରରେ ନାରୀକୁ ଅଗ୍ରାଧିକାର ଦିଆଯାଇଛି। ରାଜନୀତି କ୍ଷେତ୍ରରେ ବି ଆପଣମାନେ ଦେଖିପାରୁଥିବେ, ପଞ୍ଚାୟତ ରାଜ ବ୍ୟବସ୍ଥାରୁ ଆରମ୍ଭ କରି ବିଧାନସଭା କ୍ଷେତ୍ରରେ ମଧ୍ୟ ନାରୀଙ୍କୁ ଗୁରୁତ୍ୱପୂର୍ଣ୍ଣ ଦିଆଯାଇଛି। ସେଥିରେ 33% ଆସନ ସଂରକ୍ଷଣ ରଖିଥିବା ବେଳେ ସଂସଦୀୟ କ୍ଷେତ୍ରରେ ମଧ୍ୟ 33% ଆସନ ସଂରକ୍ଷଣ କରି କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ନାରୀମାନଙ୍କ ଉନ୍ନତି ପାଇଁ ଆଗକୁ ମଧ୍ୟ ସେମିତି ଆମ ନାରୀମାନଙ୍କ ଗୁରୁତ୍ୱ ବହନ କରୁଥିବେ ଆଉ ଭୂମିକା ଆମର ଗୁରୁତ୍ୱପୂର୍ଣ୍ଣ ରହିବ, ଆମର ଭୂମିକା ସବୁବେଳେ।